ହମଲାରେ ବୁଡ଼ିଲା ୟୁକ୍ରେନର ସବୁଠୁ ବଡ଼ ଯୁଦ୍ଧପୋତ। ରୁଷର ପ୍ରଥମ ସି ଡ୍ରୋନ୍ ଆଟାକ୍। ଜଣେ କ୍ରୁ ମେମ୍ବର ମୃତ, ଏକାଧିକ ଆହତ। ଡାନୁବେ ନଦୀରେ ମୁତୟନ ଥିଲା ଲଗୁନା ଶ୍ରେଣୀର ନାଭାଲ ସିପ୍। ଆକ୍ରମଣକୁ ସ୍ପଷ୍ଟ କଲା ୟୁକ୍ରେନ। ମାତିଲେ ଗଜରାଜ, ଭାଙ୍ଗିଲେ ବ୍ୟାରିକେଡ୍, ଉଗାଳିଲେ ବାଟ। ଢେଙ୍କାନାଳ କାମାକ୍ଷାନଗର ଜାତୀୟ ରାଜପଥ 53 ଉପରେ ହାତୀପଲ। କିଛି ସମୟ ପାଇଁ ଅଟକି ରହିଲା ଗାଡ଼ି ମୋଟର। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ, ଭୟରେ କେନାଲକୁ ଯାଉନାହାନ୍ତି ଲୋକେ। ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଜାପାନ ଅର୍ଥନୈତିକ ଫୋରମରେ ମୋଦିଙ୍କ ଅଭିଭାଷଣ। ଏଆଇ, ସେମିକଣ୍ଡକ୍ଟର ଓ ମହାକାଶ କ୍ଷେତ୍ରରେ ଭାରତ ନେଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ଜାପାନ ଶୀର୍ଷ ସମ୍ମିଳନୀରେ ଭାଗ ନେବେ। 31ରେ ଚୀନରେ ଏସସିଓ ଶିଖର ସମ୍ମିଳନୀ। ମୋଦି, ଜିନପିଙ୍ଗ, ପୁତିନଙ୍କ ଭେଟଘାଟ ଉପରେ ନଜର। ଭୁବନେଶ୍ୱରରେ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ ଆରମ୍ଭ। ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସମ୍ମିଳନୀର ବିଷୟବସ୍ତୁ ଆଦିବାସୀଙ୍କ ବିକାଶରେ ସଂସଦୀୟ କମିଟିର ଭୂମିକା। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ବିଭିନ୍ନ ରାଜ୍ୟଙ୍କ ପଦକ୍ଷେପ କରାଯିବ ଉପସ୍ଥାପନ। ପୁଣି ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ରୁଦ୍ରପ୍ରୟାଗ ଓ ଚମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା। ଅଚାନକ ବନ୍ୟାରେ ଭୁଶୁଡ଼ି ପଡ଼ିଛି ବହୁ ଘରଦ୍ୱାର ଓ ବ୍ରିଜ୍। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ପରିବାର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏବଂ ରୋହିତ ଶର୍ମାଙ୍କ ବିରୋଧରେ ଷଡ଼ଯନ୍ତ୍ର, ଦିନିକିଆ ଦଳରୁ ବାଦ ଦେବା ପାଇଁ ରଚାଯାଇଛି ବ୍ରୋଙ୍କ ଟେଷ୍ଟ ଚକ୍ରବ୍ୟୁହ। ଚାଞ୍ଚଲ୍ୟକର ଦାବି କଲେ ପୂର୍ବତନ କ୍ରିକେଟର ମନୋଜ ତିୱାରୀ। 2027 ପ୍ଲାନିଂରେ ରୋହିତ ଶର୍ମାଙ୍କୁ ରଖାଯାଇ ନାହିଁ।